ବ୍ରହ୍ମଗିରି ବିଜେଡିରେ ଫାଟ, ସଞ୍ଜୟ ବନାମ କୈଳାସ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା। ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ସାରା ଓଡ଼ିଶାବାସୀଙ୍କ ନଜର ସବୁବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଉପରେ ରହିଥାଏ। କାରଣ ଏଠାରେ କଂଗ୍ରେସର ଟାଣୁଆ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ବିଜେଡିର ଟାଣୁଆ ନେତା ସଞ୍ଜୟ ଦାସ ବର୍ମାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୁଏ। ଦିନେ ସଞ୍ଜୟ ଦାସ ବର୍ମାଙ୍କୁ ଯେଉଁ ଯୁବଗୋଷ୍ଠୀ ବିଜୁ ଜନତା ଦଳରୁ ପ୍ରାର୍ଥୀ କରି ବିଧାୟକ କରାଇ ମନ୍ତ୍ରୀ କରାଇଥିଲେ, ଆଜି ସେହି ପୁରୁଣା ଯୁବଗୋଷ୍ଠୀର ସଦସ୍ୟ, ଯିଏକି ବିଜେଡିରୁ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ଜିତିବା ସହିତ ସମିତି ସଭ୍ୟ ମଧ୍ୟ ଜିତିଥିବା ବର୍ତ୍ତମାନ 28 ନମ୍ବର ଜୋନର ଜିଲ୍ଲା ପରିଷଦ କୈଳାସ ଚନ୍ଦ୍ର ପରିଡ଼ା ଆଜି ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ ବ୍ରହ୍ମଗିରିର ବିକାଶ କରିବା ପରିବର୍ତ୍ତେ ବିନାଶ କରୁଥିବା କଥା କହି ନିଜେ 2024ରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ବ୍ରହ୍ମଗିରି ବିକାଶ ମଞ୍ଚ ନାମରେ ସଂଗଠନ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ସଭା କରି ଯୁବକମାନଙ୍କୁ ନିଜ ଆଡ଼କୁ ଆଣିବାର ପ୍ରୟାସ ଚଳାଇଛନ୍ତି। ସେହିଭଳି ଆଜି ପୁରୀ ଜିଲ୍ଲା 28 ନମ୍ବର ଜୋନ ଖଟପିରିଙ୍କ ଠାରେ ବ୍ରହ୍ମଗିରି ବିକାଶ ମଞ୍ଚ ଆନୁକୂଲ୍ୟରେ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ କରାଯାଇଥିଲା। ଏଠାରେ ବନ୍ଧୁମିଳନ ଅପେକ୍ଷା ସଞ୍ଜୟ ବିରୋଧୀ ଭାଷଣ ସମସ୍ତେ ଦେଇଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଦୀପ କୁମାର ପଲାଇ, ବ୍ରହ୍ମଗିରି।
ଆଜି ଯେଉଁ 30 ନମ୍ବର ଜୋନ୍ରେ ବ୍ରହ୍ମଗିରି ବିକାଶ ମଞ୍ଚର ବନ୍ଧୁ ମିଳନ ପର୍ବ ଚାଲିଛି, ଏହା ବିଷୟରେ ଆପଣ କ'ଣ କହିବେ?
ବନ୍ଧୁ ମିଳନ ପର୍ବ ହେଉଛି ଆମେମାନେ ଯୁବକ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କର ଇଚ୍ଛା ଆମେ ଏଭଳି ଗୋଟିଏ ବନ୍ଧୁଟିଏ ବାଛିବା ଯେ ଆମର ସୁଖ ଦୁଃଖର ସାଥୀ ଏବଂ ସବୁ ସମସ୍ୟା ପାଇଁ ଆମ ପାଖରେ ଠିଆ ହେଇପାରୁଥିବ।
ଆଜି ସଞ୍ଜୟ ଦାସ ବର୍ମା ବିଜୁ ଜନତା ଦଳର ବ୍ରହ୍ମଗିରିର ମୁଖ୍ୟ ଥିଲାବେଳେ ଆପଣମାନେ ଏଭଳି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ?
ସଞ୍ଜୟ ଦାସ ବର୍ମା ବିଜେଡ଼ିର ମୁଖ୍ୟ ଲୋକ ଥିଲାବେଳେ ଆମେ ଆଜି ବନ୍ଧୁ ମିଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସଞ୍ଜୟ ଦାସ ବର୍ମା ଯେତେବେଳେ ବିଧାନସଭାକୁ ଯିବା ପାଇଁ ବ୍ରହ୍ମଗିରି ଆସନକୁ ବାଛି ନେଇ ବ୍ରହ୍ମଗିରିବାସୀଙ୍କ ପାଖରେ ଆସିକି ଠିଆ ହୋଇଥିଲେ, ସେତେବେଳେ ବ୍ରହ୍ମଗିରିବାସୀ ତାଙ୍କୁ ଅହେତୁକ ସମର୍ଥନ ଦେଇ ବିଧାନସଭାକୁ ପଠାଇଥିଲେ। କିନ୍ତୁ ସେ ଆଜି ତାଙ୍କର କିଛି କାନକୁହା କଥା କର୍ମୀମାନଙ୍କ ସକାଶେ ଯାଉଛନ୍ତି, ଯାହାଫଳରେ ବ୍ରହ୍ମଗିରିରେ ପ୍ରକୃତ କର୍ମୀ ଚିହ୍ନିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସେ କେବଳ ଯିଏ ତାଙ୍କ ପାଖରେ କାନରେ କହିପାରିଲା ଏବଂ ତାଙ୍କୁ ଭୁଲ ମାର୍ଗ ନେଇ ଯାଇପାରିଲା, ସେ ହେଉଛି ବ୍ରହ୍ମଗିରିର ସର୍ବେସର୍ବା ହେବା ପାଇଁ ଯାଉଛନ୍ତି। କିନ୍ତୁ ବ୍ରହ୍ମଗିରିବାସୀଙ୍କର ଗୋଟିଏ ଜିନିଷ ଦରକାର, ଯିଏ କର୍ମୀ ସହ ଦଳକୁ ଆଗେଇ ନେବ।
ଆଗକୁ କୈଳାସ ପରିଡ଼ାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିଧାନସଭାକୁ ଯାଇପାରିବ ବୋଲି କିଛି?
କୈଳାସ ପରିଡ଼ାଙ୍କ ବାବଦରେ ଏତିକି କହିବି, କାରଣ ସେ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ବ୍ରହ୍ମଗିରିର ଆଉ ଶଙ୍ଖ ଚିହ୍ନରୁ ଜିଲ୍ଲା ପରିଷଦ ପ୍ରତିନିଧିତ୍ୱ କରୁଛନ୍ତି। ଯଦି ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ବ୍ରହ୍ମଗିରିବାସୀ ତାଙ୍କର ଆଗାମୀ ଭବିଷ୍ୟତ ପନ୍ଥା ବାଛି ନେଇ ସାରିଥିବେ ଯେ କୈଳାସ ଚନ୍ଦ୍ର ପରିଡ଼ା ବିଧାନସଭାକୁ ଗଲେ ବ୍ରହ୍ମଗିରିର ଏକ ଶାଣିତ ସ୍ୱର ହୋଇ ବ୍ରହ୍ମଗିରି ବିଧାନସଭା ଆସନକୁ ମଜବୁତ ରଖିପାରିବେ। ବର୍ତ୍ତମାନ ବ୍ରହ୍ମଗିରିରେ ଏଭଳି ସ୍ଥିତି ଅଛି, ବିଜୁ ଜନତା ଦଳ ଯିଏ ସାରା ଜୀବନ ସଂଘର୍ଷ କରି 2000 ମସିହାରୁ ଆଜି ବିଜୁ ଜନତା ଦଳ ବ୍ରହ୍ମଗିରିରେ ଏକ ପ୍ରତିଷ୍ଠିତ ଦଳ ହୋଇଥିବା ବେଳେ, କିନ୍ତୁ ବିଜୁ ଜନତା ଦଳ ଆଜି କିଛି କୁଚକ୍ରୀଙ୍କ ମାଧ୍ୟମରେ ବିଜୁ ଜନତା ଦଳ ହଜିବା ପାଇଁ ଯାଉଛି।
ଯେଉଁ ସଞ୍ଜୟ ଦାସ ବର୍ମା ଦିନେ ବ୍ରହ୍ମଗିରିର ମଉଡ଼ମଣି ଥିଲେ, ଆଜି ବ୍ରହ୍ମଗିରିବାସୀ ଓ ନିଜ କର୍ମୀଙ୍କ ନଜରରେ ଦିନକୁ ଦିନ ପାତିଆରା ହ୍ରାସ ପାଇବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ରହିଲା 2024 ବିଧାନସଭାରେ ବ୍ରହ୍ମଗିରିରୁ ବିଜୁ ଜନତା ଦଳର ଟିକେଟ୍ କିଏ ନେଉଛି, ସଞ୍ଜୟ କୈଳାସ ନା ଅନ୍ୟ କେହି? ଏହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜିର ଯେଉଁ ବିକାଶ ମଞ୍ଚର କାର୍ଯ୍ୟକ୍ରମ ଚାଲିଛି ଏ ଜାଗାରେ, ଆପଣ କ'ଣ କହିବେ?
ନବୀନ ପଟ୍ଟନାୟକ ଆହ୍ୱାନ 25 ବର୍ଷର ପୂର୍ତ୍ତି ଯେଉଁ ଆମେ ପାଳନ କରୁଛୁ, 30 ନମ୍ବର ଜୋନ୍ ଏଠି ବିକାଶ ମଞ୍ଚ ହେଉଛି ନବୀନ ପଟ୍ଟନାୟକ ଆଦର୍ଶ ଏବଂ ମାନ୍ୟବର ସାଂସଦଙ୍କ ପ୍ରେରଣାରେ ଆମେ ସମସ୍ତେ ସାମିଲ, ସମସ୍ତେ ବିଜୁ ଜନତା ଦଳ କାମ ୱାର୍କର, ଆମେ ସାଧାରଣ କର୍ମୀ ଆମେ। ତେଣୁ ନବୀନ ପଟ୍ଟନାୟକ ବାର୍ତ୍ତାକୁ ଗାଁ ଗହଳିରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଆଜି 30 ନମ୍ବର ଜୋନ୍ରେ ବିକାଶ ମଞ୍ଚ ମାଧ୍ୟମରେ ଆଜି ଏକ ବନ୍ଧୁ ମିଳନ କରିଛୁ ଏବଂ 25 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଇଁ ଯାହା କାମ କରିଛନ୍ତି ତାକୁ ପରିପ୍ରକାଶ କରିବାର ଆଜିର ଥିଲା ଏଇଟା ମୂଳ ଲକ୍ଷ୍ୟ।
ବିଜୁ ଜନତା ଦଳର ବିକାଶ ବନ୍ଧୁ ମିଳନ ନ କରିକିରି ବିକାଶ ମଞ୍ଚ ବନ୍ଧୁ ମିଳନ ନା ବିଜୁ?
ଯେହେତୁ ମୁଁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ମୁଁ ଜଣେ ଶଙ୍ଖ ଚିହ୍ନର ପ୍ରତିନିଧିତ୍ୱ କରୁଛି। ବିକାଶ ମଞ୍ଚ ଏକ ଅନୁଷ୍ଠାନ ଯାହା ବ୍ରହ୍ମଗିରି ଜନସାଧାରଣଙ୍କର ଶାଣିତ ସ୍ୱର ଭଳି କାମ କରୁଛି। କିନ୍ତୁ ଯେହେତୁ ଆମେ ବିଜୁ ଜନତା ଦଳର କର୍ମୀ ସମସ୍ତେ, ତେଣୁ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ସାଧାରଣ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ବିକାଶ ମଞ୍ଚ ମାଧ୍ୟମରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ କି କଥାକୁ ବାର୍ତ୍ତାକୁ ରଖୁଛୁ।
ଆଗାମୀ ଯୁବପିଢ଼ି କିଭଳିଆ ସନ୍ଦେଶ ଦେବେ?
ଆସନ୍ତୁ, ବ୍ରହ୍ମଗିରିର ଯୁବକମାନେ ଏକାଠି ହେବା।
ପୁରୀରୁ ରମେଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।